ଖାଦ୍ୟ କମିଶନଙ୍କର ବାରମ୍ବାର କହିବା ସତ୍ତ୍ୱେ ଯେ PDS ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଯେଉଁଟା ଆପଣଙ୍କର ଫେୟାର ପ୍ରାଇସ୍ ଅଫ୍ ଲେବୁଲରେ ସବୁ ପ୍ରକାର କରପସନ୍ର ମୂଳ ମଞ୍ଜି ସେଇଠି ଅଛି ବୋଲି ବିଭିନ୍ନ ସମୟରେ ୟାକୁ ପବ୍ଲିକ୍ ଇନଷ୍ଟିଟ୍ୟୁସନକୁ ଦେଇ ଦିଆଯାଉ, ଏ କଥା ଖାଦ୍ୟ କମିଶନ ବାରମ୍ବାର କହିଛନ୍ତି। ଏପରିକି କୋର୍ଟର ବି ଗୋଟିଏ ଦୁଇଟି ଅର୍ଡ଼ର ବି ତାରି ଉପରେ ଅଛି ଯେ ସବୁଯାକ ଡିଲରସିପ୍ ଯେତିକି ଅଛି, ଯେଉଁଠି ଫେୟାର ପ୍ରାଇସ୍ ଅଫ୍ ହେବା କଥା, ସେଗୁଡ଼ିକ ସିଧାସଳଖ ଭାବରେ ପବ୍ଲିକ୍ ଇନଷ୍ଟିଟ୍ୟୁସନକୁ ଦିଆଯାଉ ବୋଲି। ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ଏଗୁଡ଼ିକ କରିବ ବୋଲି ପ୍ରାୟତଃ ଅଧିକାଂଶ ଜାଗାରେ ଦେଇ ଦିଆଯିବା କଥା। ଏ ବାବଦରେ ରାଜ୍ୟ ସରକାର ବି ଅତୀତରେ ଦୁଇ ଦୁଇ ଥର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ସବୁବେଳେ ଅବହେଳା କରିଛନ୍ତି। ତାଙ୍କ ଦଳର ନେତା, ତାଙ୍କ ଦଳର କର୍ମୀ, ସେମାନଙ୍କୁ ପୋଷଣ କରିବା ପାଇଁ ରାଜ୍ୟ ସରକାର ଆଜି ତାରିଖରେ ବି 6000 ଉର୍ଦ୍ଧ୍ୱ ପ୍ରାଇଭେଟ୍ ଡିଲର ଆଜି ତାରିଖରେ ପୁରାପୁରି ଭାବରେ ରାଜ୍ୟ ସାରା ଅଛନ୍ତି। ପବ୍ଲିକ୍ ଇନଷ୍ଟିଟ୍ୟୁସନକୁ ଦେଲେ ନାହିଁ, ପ୍ରାଇଭେଟ୍ ଡିଲରମାନଙ୍କୁ ଏଇ ମାର୍ଚ୍ଚ ମାସରେ ବି ଆଉଥରେ ରିନ୍ୟୁ କରିବା ପାଇଁ ରାଜ୍ୟ ସରକାର ଲେଖିଛନ୍ତି। ତେଣୁକରି ଯେଉଁ ଦୋମୁହାଁ ନୀତି, ଇଏ ଦୋମୁହାଁ ନୀତି ତ କେଉଁଠି ନା କେଉଁଠି ପ୍ରଶ୍ନବାଚୀର ଚିହ୍ନ ତିଆରି କରୁଛି। ତା ପଛରେ କ'ଣ କରପସନର ଚିହ୍ନ ଅଛି, କ'ଣ କରପସନର ଆଶଙ୍କା ଅଛି, ସେ ବାବଦରେ ବି ରାଜ୍ୟ ସରକାରଙ୍କର ଉତ୍ତର ଦେବାର ଆବଶ୍ୟକତା ଅଛି। ଏବଂ ଆଜି ଯେଉଁ କଥା କହୁଛନ୍ତି, ଯେ ଭଳିଆ ଆପଣ ଗୋଟେ ପ୍ରାଇଭେଟ୍ ଡିଲରକୁ ଆପଏଣ୍ଟ କରୁଛନ୍ତି, ଆଜି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ତାଙ୍କୁ ଏମ୍ପାୱାର କରିବା ପାଇଁ 50,000 ବିଭିନ୍ନ ରାସ୍ତା ଅଛି, କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନଙ୍କୁ ଡିଲରସିପ୍, ପ୍ରାଇଭେଟ୍ ଡିଲରସିପ୍ ଯେମିତି ଦେଇଥିଲେ, ସେଭଳିଆ ଆଉଥରେ ଡିଲରସିପ୍ର ଯେଉଁ ଅଳିଆ ଭିତରେ ଛନ୍ଦିବା ଏବଂ ବାସ୍ତବରେ ଯଦି ଏସେନ୍ସିଆଲ କମୋଡିଟି ଆକ୍ଟରେ ଯେଉଁ ଦଣ୍ଡବିଧାନର କଥା ଅଛି, ସେଥିରେ SHG ଟିଏ ତିଆରି କରିଥିବା ଯେଉଁ ଭଉଣୀମାନଙ୍କୁ ଯଦି ସେଥିରେ ଆମେ ଆଗକୁ ସେଇଭଳିଆ ପ୍ରାବଧାନକୁ ଦେଖିକି ତାଙ୍କୁ ସେଇଥିପାଇଁ ଏସେନ୍ସିଆଲ କମୋଡିଟି ଆକ୍ଟଠୁ ବଞ୍ଚେଇକି ରଖିବା ପାଇଁ ଯଦି ବାସ୍ତବତା ଅଛି, ତାହେଲେ ରାଜ୍ୟ ସରକାର ଅନ୍ତତଃ ଡିଲରସିପ୍ ଭଳିଆ ଏକ କାମରେ ସିଧାସଳଖ ଭାବରେ ପବ୍ଲିକ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଦେଇଦିଅନ୍ତୁ, ଯେଉଁଗୁଡ଼ିକ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଦେବା କଥା ଯେଉଁଭଳିଆ ଭାବରେ କୁହାଯାଇଥିଲା ଅତୀତରେ, ସେଭଳିଆ ସେକୁ ପୁରାପୁରି ଭାବରେ କାର୍ଯ୍ୟକାରୀ କରନ୍ତୁ। SHG ମାନଙ୍କୁ ଦେବା କିମ୍ବା ପ୍ରାଇଭେଟ୍ ଡିଲରମାନଙ୍କୁ ଆଉଥରେ ରିଆପଏଣ୍ଟମେଣ୍ଟ କରିବା, ଏଇ ମାର୍ଚ୍ଚ ମାସରେ ତାଙ୍କ ରିନ୍ୟୁ କରିବା ଦ୍ୱାରା ସରକାର ସିଧାସଳଖ ଭାବରେ PDS ସିଷ୍ଟମକୁ ପୁଣି ଆଉଥରେ ଏକ ଭୟଙ୍କର ଭ୍ରଷ୍ଟାଚାର ଭିତରକୁ ଠେଲି ଦେଉଛନ୍ତି। ରାଜ୍ୟ ସରକାର ମୁଁ ଭାବୁଛି ଅନ୍ତତଃ ଚେତା ପଶୁ ଏବଂ ଏ କଥାଟିକୁ ଠିକ୍ ଢଙ୍ଗରେ କରନ୍ତୁ, ନହେଲେ ବାସ୍ତବ ଚିତ୍ରଟି ହେଉଛି ଯେ PDS ସିଷ୍ଟମକୁ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯେତିକି ତାକୁ ସୁଶୃଙ୍ଖଳିତ କରିବାକୁ ଚେଷ୍ଟା କରୁଛନ୍ତି, ଏଠି ଓଡ଼ିଶା ପ୍ରଦେଶର ରାଜ୍ୟ ସରକାର ତାକୁ ସେତିକି ବିଶୃଙ୍ଖଳାରେ ପରିଣତ କରୁଛନ୍ତି ବୋଲି ଏଭଳିଆ ଏକ ଆଶଙ୍କାରେ ପରିଣତ ହେବ।